ମୁଁ ଆଗରୁ କହିଛି, ଆଜି କହିଛି, ଆମେ ସମସ୍ତେ ଏକ ସ୍ୱରରେ କହିବେ, ଆମେ ସଂକଳ୍ପ ନେବା ଆଜି ପ୍ରତିଷ୍ଠା ଦିବସରେ ପୁନର୍ବାର ଆମର ପ୍ରିୟ ନେତା ଏବଂ ଓଡ଼ିଶାକୁ ଯିଏ ଆଜି ନେଇକି ସାରା ପୃଥିବୀରେ ପହଞ୍ଚେଇଛନ୍ତି ଏବଂ ସମସ୍ତଙ୍କର ଜନମାନସ ନେତା ହେଇଛନ୍ତି, ଭାରତବର୍ଷ କଣ ପୃଥିବୀର, ସିଏ ହେଉଛନ୍ତି ଆମର ଆଉ ଅଦ୍ୱିତୀୟ ନେତା ନାହାନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ପଞ୍ଚମ ଥର ପାଇଁ ଆଜି ସଂକଳ୍ପ ନେବା, ତାକୁ ମୁଖ୍ୟମନ୍ତ୍ରୀ 2019ରେ ବସିବା। ଆଜିର ପ୍ରତିଷ୍ଠା ଦିବସରେ ସମସ୍ତେ ଏଇଠୁ ସଂକଳ୍ପ ନେଇ ସାରା ଓଡ଼ିଶା ଯାକ ଆମେ ଅହରହ ପରିଶ୍ରମ କରିକିରି ମୁଖ୍ୟମନ୍ତ୍ରୀ ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଆମେ ଘରେ ଘରେ ପହଞ୍ଚେଇବା, ଲୋକମାନଙ୍କୁ ସବୁ ବିଜୁ ଜନତା ଦଳ ସହିତ ସାମିଲ କରେଇକିରି ଆଗାମୀ ଦିନରେ ଓଡ଼ିଶାରେ କୌଣସି ଦଳ ନୁହଁ, ଗୋଟିଏ ଦଳ ଯିଏ ରହିବ ସିଏ ହେଉଛି ବିଜୁ ଜନତା ଦଳ ଏବଂ ସମସ୍ତଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ମୁଁ ଏତିକି କହିକି ଧନ୍ୟବାଦ ଦଉଛି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଆଜିଠାରୁ ଜୋରସୋର ଉଦ୍ୟମ କରନ୍ତୁ ଏବଂ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହି ଆସନରେ ଅଳଙ୍କୃତ କରିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେବା। ଧନ୍ୟବାଦ।